ଆଜି ନିତ୍ୟକର୍ମ ସରିଲା ପରେ ପ୍ରଥମେ ନାତି ନାତୁଣୀ ଟିକେ ଡ୍ରେସ୍ ପତ୍ର ପିନ୍ଧା ପିନ୍ଧି କରି ତାଙ୍କୁ ରେଡ଼ି କରିଦେଲି ସ୍କୁଲକୁ ଯିବା ପାଇଁ। ତାପରେ ଗଲି ଠାକୁର ଘରକୁ। ଠାକୁର ଘର ପୋଛାପୋଛି କରିଦେଲି, ଚଉରାରେ ଝୋଟି ଦେଇଦେଲି। ଆଜି ତିଆରି କରି ମୁଁ ଗଜାମୁଗର ଭୋଗଟି, ସେଥିପାଇଁ ମୁଗ ବତୁରେଇକି ଗଜା କରିକି ରଖିଛି। ଆଉ ତା ପାଇଁ ଫଳ ନେଇଯାଇଛି ମୁଁ ନଡ଼ିଆ, କଦଳୀ, ଏପୁଲ, କମଳା ଆଉ ଡାଳିମ୍ବ ସବୁ ନେଇକିରି ତାକୁ ଭଲ ଭାବେ କଟାକଟି କରିଦେଇଛି ଛୋଟ ଛୋଟ କରିକି। ତାପରେ ଗୋଟେ ବାଉଲଟାରେ ମିଶାଇ ଦେଇଛି ସବୁ ଯାକ। ଗୁଡ଼ ନେଇଛି ମୁଁ, ଗୁଡ଼ ନେଇକିରି ସବୁ ଯାକ ମିଶାମିଶି କରିଦେଇଛି, ଛୋଟ ଛୋଟ କାଟିକି ନେଇଛି। ଏଇ ଭୋଗଟି ସବୁବେଳେ ବୋଉ କରେ ମୋର ପୂଜା କାର୍ତ୍ତିକ ମାସ ଆସିଲେ। ମୁଁ ବି ଅନେଇଥାଏ କାର୍ତ୍ତିକ ମାସ ଆସିଲେ ଏଇ ଭୋଗଟି ତିଆରି କରିବା ପାଇଁ। ମୁଁ ବୋଉଠୁ ମୋର ଶିଖିଛି। ଆଉ ଆପଣମାନେ କମେଣ୍ଟ କରିବେ ଭୋଗଟି କେମିତି ଲାଗୁଛି। ଆଉ ନେଇକିରି ଠାକୁରଙ୍କର ଭୋଗ ଲଗେଇଦେଲି। ଭୋଗ ଲଗେଇ ସାରିଲା ପରେ ଆଜି ଆମେ ଆଉ ବ୍ରେକଫାଷ୍ଟରେ କିଛି ତିଆରି କଲୁନି, ସେଇ ଭୋଗ ହିଁ ଖାଇକି ରହିଲୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ରହୁଛି, ନମସ୍ତେ, ଜୟ ଜଗନ୍ନାଥ।